ରୋଷେଇ ଘରେ ନକଲି ମସଲା। ଜୟପୁରରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଟାଉନ ଥାନା ପୋଲିସ ନକଲି ମସଲା ଗୋଦାମ ଏବଂ କାରଖାନା ଉପରେ ଚଢ଼ାଉ କରିଛି। ରେଡ୍ ସମୟରେ ନାମୀଦାମୀ କମ୍ପାନୀ ଏଭରେଷ୍ଟ ଏବଂ ଏମଡିଏଚ୍ ମସଲାର ଜରି ପ୍ୟାକେଟ୍ ଆଣି ଏଠାରେ ନକଲି ବିଷାକ୍ତ ମସଲା ତିଆରି କରାଯାଇ ବଜାରକୁ ଛଡ଼ାଯାଇଥିଲା। ବ୍ରହ୍ମପୁରରୁ କମ୍ପାନୀର ପ୍ୟାକେଟ୍ ଆସୁଥିଲା। ଜୟପୁରର ପ୍ରସାଦ ରାଓ ପେଟାରେ ଗୋଦାମ ଥିବାବେଳେ ଜୟନଗରରେ ତିଆରି କରାଯାଉଥିଲା ପ୍ୟାକେଟ୍। ଟାଉନ ଥାନା ପୋଲିସ କାରଖାନା ଉପରେ ଚଢ଼ାଉ କରି ପ୍ରାୟ 5 ଲକ୍ଷ ଟଙ୍କାର ପ୍ୟାକେଟ୍ ଏବଂ ଖୋଲା ମସଲା ଜବତ କରିଛି। ଘଟଣାରେ ଜଣେ ବ୍ୟକ୍ତି ଧରାପଡ଼ିଥିବା ବେଳେ ମୁଖ୍ୟ ଅପରାଧୀକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି। ସବୁଠାରୁ ବଡ଼ କଥା ହେଉଛି, ମସଲାରେ କାଠ ଗୁଣ୍ଡ ମିଶିଥିବା ଜଣାପଡ଼ିଛି। ଲୁଜ୍ ପ୍ୟାକେଟରେ ପୋକ ସାଲୁବାଲୁ ହେଉଥିବା ଦେଖାଯାଇଛି। ପୋଲିସ ଘଟଣାର ଛାନଭିନ କରୁଛି। କୋରାପୁଟ ଜିଲ୍ଲାର ବିଭିନ୍ନ ବଜାରରେ ଏ ମସଲା ପ୍ୟାକେଟ୍ ବିକ୍ରି ହେଉଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଏହାର ପରିଚାଳନା କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ତରକାରୀ ସୁଆଦିଆ କରିବା ପାଇଁ ସେଥିରେ ନାମୀ ଦାମୀ କମ୍ପାନୀର ମସଲା ଗୁଣ୍ଡ ପକାଉଛନ୍ତି ବିଭିନ୍ନ ମହିଳା ରୋଷେଇ କଲାବେଳେ ରୋଷେଇ ଘରେ, କିନ୍ତୁ କାଠ ଗୁଣ୍ଡ ଏବଂ ପୋକ ସାଲୁବାଲୁ ଅବସ୍ଥାରେ ତାକୁ ପ୍ୟାକିଂ କରି ଦିଆଯାଉଛି ଏବଂ ଯେଉଁ ଏମଡିଏଚ୍, ଏଭରେଷ୍ଟ ନାମୀ କମ୍ପାନୀର ମସଲା ପ୍ୟାକେଟ୍ ଯେଉଁମାନେ କିଣୁଛନ୍ତି, ତା ଭିତରେ ନକଲି ମସଲା ଥାଉଛି, କାଠ ଗୁଣ୍ଡ ଥାଉଛି। ପୋଲିସ ବର୍ତ୍ତମାନ ସମୟରେ ଏହାର ପର୍ଦ୍ଦାଫାଶ କରିଛି। କେମିତି ଚାଲିଥିଲା ନକଲି ମସଲା ପ୍ୟାକିଂ ଏବଂ କେଉଁ ଅବସ୍ଥାରେ ଚଢ଼ାଉ କରିଛି ପୋଲିସ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଯୋଉ ନକଲି ମସଲା ନେଇକି ସିଧାସଳଖ ବ୍ରହ୍ମପୁର ଠାରୁ ଜୟପୁର ପର୍ଯ୍ୟନ୍ତ ଏହାର ଲିଙ୍କ ରହିଛି। ବହୁତ ଦିନରୁ ଏଇଟା ଚାଲି ଆସିଥିଲା। ଆଉ ଗୋଟେ ସୂଚନା ଦେବାକୁ ଚାହେଁ ସଂଗ୍ରାମ ଯେ ଏଇ ଯୋଉ ନକଲି ମସଲା ଯାହା କିଛି ଜୟପୁର ଆଉ ଆଖପାଖ ଅଞ୍ଚଳ କୁହନ୍ତୁ ବା ଅବିଭକ୍ତ କୋରାପୁଟ ଜିଲ୍ଲା, ଜୟପୁର ହଉଛି ତାର ପେଣ୍ଠସ୍ଥଳୀ ଏ ମସଲା କାରବାରର। ଆଉ ସବୁ ଫାଷ୍ଟଫୁଡ ସେଣ୍ଟରରେ ଏଇ ମସଲା ଜୋରଦାର ସେଲ୍ ଚାଲିଥିଲା, ଯାହାଫଳରେ ବହୁତ ଦିନରୁ ଚର୍ଚ୍ଚା ଓ ଅଭିଯୋଗ ଥିଲା ଯେ ମସଲା ଗୁଡାକ ଆଗ ପରି ସୁଆଦିଆ ଲାଗୁନାହିଁ, କିଭଳି ଲାଗୁଛି, ତାକୁ ନେଇକି ତଦନ୍ତ ଚାଲିଥିଲା। ପରବର୍ତ୍ତୀ ସମୟରେ ରାତି ଅଧିଆ ବ୍ୟବସାୟ ବଢିଥିଲା ଆଉ ରାତି ଅଧିଆ ଗାଡି ଆସି ଯେତେବେଳେ ବସ୍ତା ବସ୍ତା ଅନଲୋଡ ହଉଥିଲା, ଏ ଖବର ପୋଲିସ ପାଖେ ପହଞ୍ଚିଲା ପରେ କାଲି ରାତି ଅଧିଆରେ ପୋଲିସ ଯାଇକି ଚଢାଉ କରିଛି, ଯାହାଫଳରେ କି ନାମୀ ଦାମୀ କମ୍ପାନୀ ଏଭରେଷ୍ଟ, ଏମଡିଏଚ ମସଲା ଏମାନଙ୍କର ପ୍ୟାକେଟକୁ ବାହାର କରି ସେଇ ମସଲା ସହିତ କାଠ ଗୁଣ୍ଡ ଏବଂ ଅନ୍ୟାନ୍ୟ ପାଉଡର ସବୁ ମିଶା ଯାଇକରି ବାକି ସବୁ ସପ୍ଲାଇ କରାଯାଉଥିଲା, ଯାହାଫଳରେ କି ଲୋକମାନେ ମଧ୍ୟ ସେମାନେ ଜାଣିପାରୁନଥିଲେ। ପୋଲିସ ଏହାକୁ କଲା ପରେ ଗୋଦାମ ଘର ଯାହା ଥିଲା ଜୟପୁରର ପ୍ରସାଦପେଟାର ଚତୁର୍ଥ ଗଳିରେ ଥିବା ଗୋଦାମ ଘରେ ତାକୁ ଚଢାଉ କରିଥିଲା ଏବଂ ତାର କାରଖାନା ଯାହାକି ସହରରୁ ବାହାରେ ଥିଲା ଜୟନଗର ବୋଲି, ସେ ଜାଗାରେ କାରଖାନାରୁ ମଧ୍ୟ ଜବତ କରିଛି ବସ୍ତା ବସ୍ତା ଏଭଳି ମସଲା, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଏହା ଏକମାତ୍ର ଗୋଟିଏ ସ୍ଥାନର, ଆହୁରି ଅନ୍ୟ ସ୍ଥାନରେ ରହିଛି, ଯାହାକି 5 ଲକ୍ଷ ଟଙ୍କାର ଜବତ କଲା ସମୟରେ ପୋଲିସ ଆହୁରି ଜାଲ ବିଛାଇଛି ଅନ୍ୟ ଅନ୍ୟ କାରିଗର ଯୋଉମାନେ ରହିଛନ୍ତି ବା ଏଇ ସବୁ ଧନ୍ଦା କରୁଛନ୍ତି ତାଙ୍କୁ ଧରିବା ପାଇଁ।
ତ ରମେଶ, ୟା ପଛରେ କିଏ କାର୍ପେଟଦାର? କାହାର ଏ ମସଲା ଗୋଦାମ ଥିଲା? କିଏ ଥିଲା ଏହାର ମାଲିକ? ବ୍ରହ୍ମପୁରରୁ କିଏ ପରିଚାଳନା କରୁଥିଲା? ଏସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି।
ନିହାତି ସଂଗ୍ରାମ, ତାର ମାଲିକର ଠାବ କରିଛି, କିନ୍ତୁ ମାଲିକକୁ ଧରି ପାରି ନାହିଁ, କାରଣ ମାଲିକ ଜଣକ ସାଙ୍ଗ ଘରେ ଏଇଟା ରଖିଥିବା କଥା ସେ ଲୋକ ସୂଚନା ଦେଇଛନ୍ତି, କିନ୍ତୁ ତାକୁ ପୋଲିସ ଅଟକ ରଖିଛି। ମାଲିକକୁ ଧରିବା ପାଇଁ ମଧ୍ୟ ପୋଲିସ ଲାଗିଛି, କାରଣ ବ୍ରହ୍ମପୁର ସିଧାସଳଖ ଜୟପୁର ବଡ ବଜାର ଏହା, ଜୟପୁର ବ୍ରହ୍ମପୁର ପାଇଁ ମସଲା ପାଇଁ ଆଉ ଦ୍ୱିତୀୟରେ ହେଲା ଗୁଟକା ପାଇଁ। ବିଗତ ଦିନରେ ଗୁଟକାର କାରବାରକୁ ପୋଲିସ ମଧ୍ୟ ଜବତ କରିଥିଲା ଏବଂ ନକଲି ଗୁଟକାକୁ ଧରିଥିଲା। ଆଜି ମସଲାକୁ ଧରିଛି। ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଏଥିରେ ର୍ୟାକେଟର ବଡ ଜାଲ ଗୋଟେ ରହିଛି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସପ୍ଲାଇ ହେଉଛି। ଆମେ କଣ ଖାଉଛେ ଆଉ କଣ ବଜାରରେ ବିକ୍ରି ହଉଛି ଫାଷ୍ଟଫୁଡ ସେଣ୍ଟର, ଏହା ସତ୍ତ୍ୱ ସମସ୍ତ ଲୋକ ଜାଣିପାରୁଥିବେ ନକଲି ମସଲାକୁ ନେଇକରି। ବର୍ତ୍ତମାନ ପୋଲିସ ଆଉ ଜାଲ ନେଇଛି ଏବଂ ଆଉ କେତେ କେତେ ଜାଗାରେ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ତନାଘନା ଚଲେଇଛି ସଂଗ୍ରାମ।
ତ କେତେ ପରିମାଣର କାଠ ଗୁଣ୍ଡ ସେଠି ଥିଲା? କାଠ ଗୁଣ୍ଡ ମସଲାରେ ମିଶୁଛି ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ ଏବଂ ଖୋଲା ମସଲା ଯାହା ଥିଲା ପ୍ୟାକିଂ ପାଇଁ, ତାହା ପୋକ ସାଲୁବାଲୁ ହେଉଥିବା କଥା ମଧ୍ୟ କୁହାଯାଉଛି।
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଯୋଉ ଦାମୀ କମ୍ପାନୀ ଗୁଡାକର ମସଲାକୁ ସେମାନେ ଯୋଉ ପ୍ୟାକେଟ ବାହାର କରୁଛନ୍ତି, ତାର ଜରି ଆଉ ତାର ନେଉଛନ୍ତି, ସେ ମସଲା ଗୁଡାକ ଏମାନେ ଅଲଗା ରଖୁଛନ୍ତି, ତା ସହିତ କାଠ ଗୁଣ୍ଡ କାଢି ମିଶାଉଛନ୍ତି। ଯେତେବେଳେ ସେ ମସଲା ଗୁଡାକୁ ଅଲଗା ରଖାଯାଉଛି, ସେମାନଙ୍କୁ କିଛି କିଛି ପରିମାଣରେ ଯୋଉ କାଠ ଗୁଣ୍ଡ ଅନ୍ୟ ଯୋଉ ପ୍ୟାକେଟିଂ କରୁଛନ୍ତି, ସେ ମସଲା ଜମାଇ ରହିବା ଫଳରେ ତାଙ୍କ ସେଥିରେ ସବୁ ପୋକ ଲାଗିଯାଉଛି। ଓରିଜିନାଲ ଯୋଉ ଗୁଣ୍ଡ ଗୁଡାକ ଯେତେବେଳେ ବାହାରେ ରଖାଯାଉଛି, ସେମାନଙ୍କୁ ମଧ୍ୟ ମିଶିକି ସେମାନେ ଏଇ ଯୋଉ ପ୍ୟାକେଟ ଗୁଡାକ କରୁଥିଲେ, ଯାହାଫଳରେ କି ପୋକର ପରିମାଣଟା ଅଧିକା ହେଇଯାଉଥିଲା। କାରଣ ସିଲ୍ ମସଲା ଯେତେବେଳେ ଆସୁଛି, ଏଭରେଷ୍ଟ କୁହନ୍ତୁ ବା ଏମଡିଏଚ ମସଲା, ସେମାନଙ୍କ ସିଲ୍ ଯଦି ଖୋଲା ଯାଏ, ବେଶୀ ଦିନ ରହିଲେ ସେଠି ପୋକ ଲାଗିଯାଏ, ସମସ୍ତେ ଜାଣନ୍ତି। କିନ୍ତୁ ଏମାନେ ଡୁପ୍ଲିକେଟ କରିବା ପାଇଁ ସେ ସବୁକୁ ଖାଲି କରୁଥିଲେ। ସେମାନେ ଡୁପ୍ଲିକେଟ ସବୁ କାଠ ଗୁଣ୍ଡ ସହିତ ବାଲି ଏବଂ ସରୁ ବାଲି ଏବଂ ଚଷୁର ଗୁଣ୍ଡ ଏମିତି ସେମାନେ ତାହିଁରେ ସେଥିରେ ମିଶାଉଥିଲେ ଆଉ ଏ ପରିମାଣରେ ସେଥିରେ ମିଶାଉଥିଲେ, ଯାହାଫଳରେ କି ବାସନାଟା ରହୁଥିଲା, କିନ୍ତୁ ଲୋକଙ୍କୁ ସୁଆଦିଆ ଲାଗୁନଥିଲା। ଯାହାଫଳରେ ପୋଲିସ ଯେତେବେଳେ ଚଢାଉ କରୁଛି, ଏ ପୋକ ସାଲୁବାଲୁର ଦୃଶ୍ୟ ଦେଖିବାକୁ ପାଇଛି।
ରମେଶ, ଯେତେବେଳେ ମସଲା ଗୁଣ୍ଡରେ କାଠ ଗୁଣ୍ଡ, ସରୁ ବାଲି ମିଶୁଛି, ଲୋକେ ତାକୁ ସେମାନଙ୍କର ବିଭିନ୍ନ ସବଜି ବନେଇ, ସେମାନଙ୍କର ବିଭିନ୍ନ ଆଇଟମ ବନେଇ ବାଲି ଏବଂ କାଠ ଗୁଣ୍ଡ ଖାଉଛନ୍ତି ସୁଆଦିଆ ତରକାରୀ ପାଇଁ। ତ କେତେ ତାଜୁବ ହେଇଛି, କେତେ ଆଶ୍ଚର୍ଯ୍ୟ ହେଇଛି ପୋଲିସ ଏ ଘଟଣାକୁ ଦେଖି, ଯେତେବେଳେ ଚଢାଉ କଲାବେଳେ କାଠ ଗୁଣ୍ଡ ବାଲି ମସଲାରେ ମିଶା ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପେ ପୋଲିସ ବି ଅବାକ ରହିଛି ଏବଂ ଏଭଳି ଦୃଶ୍ୟ ଦେଖିଲା ପରେ ନିଦ ବି ଭାଙ୍ଗିଛି ଏବଂ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଲାଣି ଯେ ଆମେ କଣ ଖାଉଛେ। ଆଉ ପୋଲିସ ଏହାକୁ ନେଇକି ବଡ ଧରଣର ର୍ୟାକେଟ ପଛରେ ଅଛି, ତାକୁ ବ୍ରହ୍ମପୁର ପର୍ଯ୍ୟନ୍ତ ଜୟପୁର ଲିଙ୍କକୁ ଆମେ ପର୍ଦ୍ଦାଫାଶ କରିବୁ, ବାହାର କରିବୁ ଅଳ୍ପ ଦିନ ଭିତରେ। କିନ୍ତୁ ରାତିର ଚଢାଉରେ ଅନ୍ୟ ଗୋଦାମ ମାଲିକ ମାନେ ମଧ୍ୟ ଲୁଚି ଯାଇଛନ୍ତି, ଯାହାଫଳରେ କି ଗୋଟିଏ ଗୋଦାମ ଗୋଟିଏ କାରଖାନା ଉପରେ ପୋଲିସ ଚଢାଉ କରିଛି। ଆଉ ଅନ୍ୟ ଲିଙ୍କ ମଧ୍ୟ ପୋଲିସ ପାଇସାରିଲାଣି। ଅଳ୍ପ ସମୟ ଭିତରେ ସେମାନଙ୍କ ଚଢାଉ କରି ସେ କମ୍ପାନୀକୁ ମଧ୍ୟ ତାଲା ଭାଙ୍ଗି ସେ ଭିତରେ ପଶିକି ବାହାର କରିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। କିନ୍ତୁ ଏଭଳି କାରନାମା ସେ ଭିତରେ ଯେ ଯାଉଛି, ଆଉ କଣ କଣ କେତେ ଜାଗାରେ କଣ କରାଯାଉଛି, ତାକୁ ମଧ୍ୟ ପୋଲିସ ଏବେ ପଦକ୍ଷେପ ନେବା ପାଇଁ ବି ସୂଚନା ଦେଇଛି।
ରମେଶ, ସୁଆଦିଆ ତରକାରୀ ଖାଇବା ପାଇଁ, ସୁଆଦିଆ ଖାଦ୍ୟ ଖାଇବା ପାଇଁ ଆମେ ଅଖାଦ୍ୟ ଖାଉଛେ, ଏକଥା ଜଣାପଡ଼ିବା ପରେ ଅଞ୍ଚଳବାସୀଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି? କାରଣ ସେମାନେ ଯେଉଁ ମସଲା କିଣିକି ଖାଉଛନ୍ତି ଅଧିକ ପଇସା ଦେଇ ସୁଆଦିଆ ଖାଦ୍ୟ ବନାଇବା ପାଇଁ, ସେଥିରେ ବାଲି ଆଉ କାଠ ଗୁଣ୍ଡ ସେମାନେ ଖାଉଛନ୍ତି।
ନିଶ୍ଚିତ ରୂପେ ସଂଗ୍ରାମ, କେବଳ ଏହା କଥା ନୁହେଁ, ବର୍ତ୍ତମାନ ଏଇ ଘଟଣା ଆସିଲା ପରେ ଯେତେ ସବୁ ଫାଷ୍ଟଫୁଡ ସେଣ୍ଟର ଗୁଡାକ ଅଛି ସେମାନଙ୍କ ପାଖରେ ମଧ୍ୟ ତଥ୍ୟ ପହଞ୍ଚି ଯାଇଛି। ସେମାନଙ୍କୁ ମଧ୍ୟ ଲୋକମାନେ ଯୋଉ ଖାଇବା ଅଛି, ଆମେ କଣ ଖାଉଛେ ତାକୁ ନେଇକି ମଧ୍ୟ ଏବେ ଚିନ୍ତାରେ ରହିଛନ୍ତି ଯେ ୟାକୁ କାହାକୁ ଆମେ କହିବୁ, କିଏ ଆମର ଶୁଣିବ। ବର୍ତ୍ତମାନ ଯୋଉ ଦୋକାନୀ ବାଲା ଯାହା ରହିଲା, ଆମ ଭୋକ ଲାଗିଲା ଆମେ ଯାଇକରି ଖାଇ ଦଉଛୁ। ଯୋଉ ଫାଷ୍ଟଫୁଡ ସେଣ୍ଟର ଗୁଡାକରେ ପ୍ରତି ଦୋକାନରେ ଏଇ ଯୋଉ ମସଲା ଯୋଉ ବିକ୍ରି ହଉଛି, କାରଣ ଏଭରେଷ୍ଟ ମସଲା ଯେତିକି ପଇସାରେ ଏମାନେ ଆଣୁଛନ୍ତି ସେତିକି ପଇସାରେ ଏମାନେ କମ ରେଟରେ ଦଉଛନ୍ତି ଦୋକାନୀ ବାଲା, ଯାହାକି ଫାଷ୍ଟଫୁଡ ସେଣ୍ଟର ସେମାନେ କିଣି ନଉଛନ୍ତି। ତ ଲୋକଙ୍କ ପାଖରେ ଏବେ ଗୋଟେ କୋକା ଭୟ ସୃଷ୍ଟି ହେଲା ଯେ ଆମେ ଯୋଉଟା ଖାଉଛୁ ବିଷାକ୍ତ ଖାଦ୍ୟ ଖାଉଛୁ, କିଭଳି ୟାକୁ ରୋକାଯାଇ ପାରିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଏବେ ଜାଗରଣ ମଞ୍ଚ ମଧ୍ୟ ତେଜିଲାଣି। ଆଉ ଏହାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଖାଦ୍ୟ ପଦାର୍ଥର ଲଗାମ କିଭଳି ରହିବ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ନାଇଁ, ସେ ବ୍ରହ୍ମପୁର କଟେଶପତ୍ର ମୋ ଜିନିଷ ଯାଉଛି ଟିକେ, ତମେ ଘର ଖାଲି ଅଛି, ତମେ ଘରେ ଟିକେ ରଖିଥାଅ, ମୁଁ ପରେ ଜାଗା ଦେଖି ସିଫ୍ଟ କରିଦେଇ ନେଇଛି, ମୋ ଜିନିଷଟା ନେଇଛି, ତମେ ଟିକେ ରଖିଥାଅ ବୋଲି କହିଲି, ମୁଁ ଆଣିକି ରଖିଛି ଖାଲି।
କ'ଣ କ'ଣ ରଖିଥିଲ?
ଆଜ୍ଞା, କ'ଣ ମୁଁ ବି ଆୟ ଦେଖିନି, ଏବେ ସାର୍ ଦେଖିଲା ପରେ ମୁଁ ଜାଣିଲି।
କ'ଣ ସାର୍, କ'ଣ ଜାଣିଲ, କ'ଣ ଅଛି?
ସେ କ'ଣ ଏଭରେଷ୍ଟର ଜରି ଯାକ ଅଛି, ମସଲା ଅଛି।
ଏବେ ସେ କେତେ ଟଙ୍କା, କେତେ ବ୍ୟାଗ୍ ଅଛି, କେତେ କ'ଣ ଅଛି?
ମୁଁ ଜାଣିନି, ସେ ପଠେଇଛି ରଖିଛି, ମୁଁ ଖାଲି ରଖିଛି, ସେ ନେଇଛି ବୋଲି କହୁଛି, ନେଇନି ଆଉ ଆସିକିରି।
କିଏ ସେଟା?
ବ୍ରହ୍ମପୁର କଟେଶ ପାତ୍ର।
ଦେଖନ୍ତୁ, ଆମକୁ ଇନଫର୍ମେସନ୍ ମିଳିଥିଲା କି ଆମର ପିଆର ପେଟା ଲାଇନ୍ ଫୋର୍ଥ ଲାଇନ୍ରେ ଗୋଟେ ଘରେ ତାମାନେ ଇଲିଗାଲି ମସଲା ପ୍ୟାକିଂ ହେଉଛି ବୋଲିକିରି, ଯେଉଁ ଏଭରେଷ୍ଟ ମସଲାର ଡୁପ୍ଲିକେଟିଂ ପ୍ୟାକିଂ ହେଉଛି ବୋଲିକିରି। ତ ଆମେ ସେଠି ବେସ୍ କରିକିରି ଆମେ ଆସିଥିଲୁ। ଆସିକିରି ଘରେ ଆମେ ଚଢ଼ଉ କରିଥିଲୁ। ଘରେ ଚଢ଼ଉ କଲା ପରେ ବହୁତ ତାମାନେ ଇନକ୍ରିମିନେଟିଂ ଆର୍ଟିକାଲ ସବୁ ଆମେ ତାମାନେ ଦେଖିବା ପାଇଲୁ କି ଗୋଟେ ଏଭରେଷ୍ଟ ମସଲାର ଯେଉଁଟା ପ୍ୟାକିଂ ଥାଏ, ତାର ଲୁଜ୍ ଆକାରରେ ସବୁ, ତାମାନେ ଭିତର ପ୍ୟାକେଟ୍, ବାହାର ପ୍ୟାକେଟ୍, ତାପରେ ତାର ଲେବେଲିଂ ଗୁଡ଼ା, ତାପରେ ଲୁଜ୍ ମସଲା ଯେଉଁଟା ଭିତରେ ଥାଏ, ସେସବୁ ଆମେ ତାମାନେ ଦେଖିବାକୁ ପାଇଥିଲୁ ଭିତରେ। ସେଟା ଆନୁମାନିକ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତାପରେ ସେ କ'ଣ କରୁଥିଲେ କି ଏଇଟା ବାହାରୁ ବ୍ରହ୍ମପୁର, ସେ କହୁଛନ୍ତି ଯେ ବ୍ରହ୍ମପୁର ଆଡ଼ୁ ଆମେ ତାମାନେ ର ମେଟେରିଆଲ ସବୁ ଆସୁଥିଲା, ଆଉ ଅନ୍ୟ ଗୋଟେ ଜାଗାରେ ପ୍ୟାକିଂ।